ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ବୋଲି। ତ ଏବେ ତ ନ୍ୟୁଜ୍ ଦେଖୁଥିବେ, ଆଉ ନ୍ୟୁଜ୍ରେ ଏଇ ଯେଉଁ ଡିସେମ୍ବର ଶୁକ୍ରବାରଟା ପୁରା ଅଶୁଭ ଗଲା ପୁରା, ମାନେ ଏତେ ଲୋକ ଡେଥ୍ କରିଛନ୍ତି ନା ଆଉ କହିବା କଥା ନାହିଁ। ଏ ବର୍ଷ ତ ଆମର ମୃତ୍ୟୁ ହାର 4700 ମାନେ 22 କି 27 ହେଇଯାଇଛି, ମାନେ ଏତେ ରୋଡ଼ ଆକ୍ସିଡେଣ୍ଟ ହେଉଛି। ତ ସେଫ୍ ଡ୍ରାଇଭିଂ କରନ୍ତୁ ସମସ୍ତେ, ଦେଖି ଚାହିଁକିରି, ମାନେ ସ୍ପିଡ଼ି ଯାଇକିରି ଶୀଘ୍ର ପହଞ୍ଚିବା ବଦଳରେ ଧୀରେ ଯାଇକି ସେ ଜାଗାଟାରେ ପହଞ୍ଚିବା ବହୁତ ଭଲ। ତ ଆମ ସହିତ ବି ଆମ ଫ୍ୟାମିଲି ଯୋଡ଼ିକି ରହୁଛନ୍ତି, ତ ଆମର କିଛି ହେଇଗଲେ ଫ୍ୟାମିଲି ବି ବହୁତ ଭାଙ୍ଗି ଯାଉଛି, ଏଇଟା ଜାଣିଥିବେ। ଆଉ ରିସେଣ୍ଟଲି ଆମର ତ ଜଣେ ଭାଇ ଡେଥ୍ କରିଛନ୍ତି, ଜାଣିଥିବେ ଆମ ଫ୍ୟାମିଲିର ଅବସ୍ଥା କ'ଣ ଏବେ ସବୁ ଚାଲିଛି। ତ ପ୍ଲିଜ୍ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ରହୁଛି, ସମସ୍ତେ ସେଫଲି ସବୁ କାମ କରନ୍ତୁ। ଆଉ ଯାହାର ଯେତେବେଳକୁ ଆୟୁଷ ଥାଏ ତ ଭଗବାନ ତାଙ୍କୁ ନିଅନ୍ତି, କିନ୍ତୁ ଆମେ ମଣିଷ, ଆମର ଭାବନା ବି ପୁରା ମାନେ ସରଳ ଟାଇପ୍ର ରହୁଛି। ଆଉ ଆମେ କିଛି ବି ଯଦି ହେଇଯିବା, ମାନେ ଆମକୁ ବାଧେ ସେଇଟା, ମାନେ ସେଇଟା ମୁଁ ତୁମକୁ ମାନେ ଆପଣମାନଙ୍କୁ କହିପାରିବିନି ବି। ତ ଘରେ ଜଣେ ଯଦି ଡେଥ୍ ହେଇଯାଏ କେମିତି ଲାଗେ, ଯାହା ଘରେ ବି ଏମିତି ହେଇଥିବ ସିଏ ନିଶ୍ଚିତ ଫିଲ୍ କରିପାରୁଥିବ। ତ ମୁଁ ଭଗବାନଙ୍କୁ ଡାକୁଛି ଏମିତି କାହା ଘରେ ବି ଏମିତି ନ ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ରଥମରୁ ହିଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି କିଛି ଇଣ୍ଟରେଷ୍ଟିଂ ଅଛି। ତ ମୁଁ ଆଜି ଗୋଟେ ପ୍ରଡ଼କ୍ଟ ଉପରେ ଏକ୍ସପ୍ଲେନ୍ କରିବି, ମାନେ ସେଇଟା କ'ଣ ଯେ ମାନେ ଆମର ସରକାରୀ ଦେଉଥିବା ଛତୁଆ, ପିଲାମାନଙ୍କୁ ଯେଉଁ ଖାଇବାକୁ ଦେଉଛନ୍ତି ଛତୁଆ ଆଉ ହାଲୁଆ ଦେଉଛନ୍ତି, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେମିତି ଦେଉଛନ୍ତି ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚୁଟକିର ଖିଆପିଆ ସରିଲା, ଏବେ ସକାଳୁ ସକାଳୁ ଟ୍ୟୁସନ୍ ଚାଲିଲା। ମାମାକୁ ମୁଣ୍ଡିଆ ମାରିଦେଲା ଆଉ ମୋତେ ମୁଣ୍ଡିଆ ମାରିଦେଇକି ଟ୍ୟୁସନ୍ ପଳେଇଲା। ସେ ଟ୍ୟୁସନ୍ ଯିବା ପରେ ତ ମୋର ହିଁ କାମ ଚାଲୁ। ତ ମାମା ଏଇଠି ହଳଦୀ କୁଟି ଦେଉଛନ୍ତି, ସେ ଟ୍ୟୁସନ୍ରୁ ପୁଣି ରିଟର୍ଣ୍ଣ ହେଇଗଲାଣି ଆଉ ସ୍ୱେଟର୍ ବି ଚେଞ୍ଜ କରିସାରିଲାଣି। ତ ଆଜି ଆସିଛି ଆମର ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ କିଛି କରିବା ନ୍ୟୁ। ତ ମୁଁ ଆଜି ଡାଲମା ବନେଇ ଦେଇଛି, ପାଳଙ୍ଗ ଶାଗ, ଆଳୁ ଆଉ ଟମାଟୋ ପକେଇକି, କାନ୍ଦୁଲ ଜାଇ ପକେଇକି ମୁଁ ତାକୁ ଡାଲମା କରିଦେଇଛି। ଆଉ ଏଇଠି କଟିକି ଆଳୁ ଭାଜି ଦେଇଛି। ଭଜା ଭଜି ସରିଲା, ରୋଷେଇ ସରିଲା, ଏବେ ଯିବା ଆମେ ଖାଇ ପକେଇବା।
କ'ଣ ଲେଖୁଛ ମାମା? ହଁ, ଏ ଲେଖୁଛ? ଲେଖ ଲେଖ। ଖାତାଟା ପୁରା ଚିରିକି ଫାଡ଼ିକି ଉଡ଼େଇ ଦେଲେଣି, ବହୁ ବହି ଗୁଣ୍ଡ କରିଦେଲେଣି। ନାଇଁ ମାମା? ଓ ମମି, ଏଇନେ ଏଇନେ କ'ଣ କରିବ ସେଇଟା? ହଁ, ଓହୋ ହୋ, ରକେଟ୍ କରିବ। ଆଉ ଖାତା ଚିରିକି ଏବେ ରକେଟ୍ କରିବ, ଆଉ ପାଠ ପଢ଼ିବାକୁ କ'ଣ ପାଇଁ ଆଣିଥିଲ ଖାତା? ହଁ, କେତେ ଆସୁଛି ଦୁଷ୍ଟ ନେଇକି ରକେଟ୍ ବାଣି କରିଦବ। କାଇଁ ତମକୁ ଆସୁଛି ପରା ରକେଟ୍ କଲ? ତମକୁ ଆସୁଛି? କାଇଁ କଲ? ଚିରିଦେଲ ତ କେମିତି ରକେଟ୍ ହବ? ଆସୁନି, ମିଛୁଟାରେ କହୁଛନ୍ତି ରକେଟ୍ କରିବି।
ତ ଆଜିର ବ୍ଲଗ୍ଟି ହେଲା ଆମର ଛତୁଆ ଉପରେ। ତ ଛତୁଆ ଦେଖନ୍ତୁ, ଏବେ ଚୁଟକିକୁ 3 ବର୍ଷ ହେବ, ତ 3 ବର୍ଷ ପର୍ଯ୍ୟନ୍ତ ହିଁ ଏଇଟା ମିଳିବ। ତ ଏଥର ବନ୍ଦ ହେଇଯିବ ଚୁଟକିର, ତ ଚୁଟକିର ବନ୍ଦ ହେଇଯିବ। ଆଉ ମୁଁ ଲାଷ୍ଟ ଏଇଟା ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିଛି। ଚୁଟକିକୁ ଏଇଟା ଯେଉଁ ମିଳୁଛି ମକା ହାଲୁଆ ମିଳୁଛି, ମକା ହାଲୁଆ ଗୁଣ୍ଡ ଦେଖନ୍ତୁ। ଆଉ ଏଇଟା ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ମିଶନ ଶକ୍ତି ହେଲା। ଏଇଟା 6 ମାସରୁ 3 ବର୍ଷ ସାଧାରଣ ଶିଶୁଙ୍କ ଘରକୁ ନେବା ପାଇଁ ଏଇଟା ଆମର ପ୍ରସ୍ତୁତ ହେଇଛି 18 ନଭେମ୍ବର 2023। ତ ଏବେ ବନା ହେଇଛି। ତ ଏଇଟା ହେଲା ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ଷୋଳଘର, ବ୍ଲକ ପୁରୁଷୋତ୍ତମପୁର, ଜିଲ୍ଲା ଗଞ୍ଜାମ। ଏଇଟା ଆମର ବନା ହେଇଛି। ତ ଏଇଥିରେ ଆମର ମକା ହାଲୁଆରେ କ'ଣ ଅଛି?
ଆ ଭିତରେ ଗୋଟେ 100 ଗ୍ରାମର ଗୋଟେ ତେଲ ପକେଟ୍ ରହୁଛି ଆଉ ମକା ହାଲୁଆ ରହୁଛି। ତ ଏଥିରେ କ'ଣ ମିଶିଛି ନା ବ୍ୟବହୃତ ସାମଗ୍ରୀ ଏଥିରେ ମିଶିଛି ମକା 731 ଗ୍ରାମ, ବେସନ 350 ଗ୍ରାମ, ଚିନି 350 ଗ୍ରାମ, ତେଲ 69 ଗ୍ରାମ। ମୁଁ 100 ଗ୍ରାମ ଆପଣମାନଙ୍କୁ କହିଦେଇଥିଲି, ତ ତେଲଟା 69 ଗ୍ରାମ ରହୁଛି। ମୋଟ 1.5 କିଲୋ, 1 କିଗ୍ରା 5, 1 କିଲୋ 500 କିଗ୍ରା ଏଇଥିରେ ମାନେ ଏ ପକେଟଟା। ଏଇଟା ହେଲା ମକା ହାଲୁଆ ଗୁଣ୍ଡ। ଏଇଟା ମାନେ ତେଲ ଟିକେ ପକେଇକି ଜିରା ଟିକେ ପକେଇବେ, ଆକୁ ଟିକେ ହାଲକା ଭାଜିକି କାଢ଼ିଦେବେ। ତାପରେ ଏଇଟାକୁ ମାନେ ତେଲ ତ ଅଲରେଡ଼ି ଆସୁଛି, ସେଇଥିରେ ଆଗା ତେଲ ପକେଇକିରି ଆପଣମାନେ ଏଇଟାକୁ ହାଲୁଆ କରିବେ। ଯେମିତି ଆମର ସୁଜିର ହାଲୁଆଟା ହେଉଛି, ଏଇଟା ସେମିତି ହେଉଛି। ଆଉ ମୁଁ ଏଇଟା ବି ମୋ ପକେଟଟା ବି ମୁଁ ଚିରିକି ଦେଖାଉଛି ଆପଣମାନଙ୍କୁ ଆର ଗୁଣ୍ଡଟା କେମିତି। ପ୍ରାୟ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖିଥିବେ ସୁଜି ଚିନି ମିକ୍ସ ହେଇକିରି ଆସୁଛି, ନହେଲେ ସୁଜି ଚିନି ଅଲଗା ଆସୁଛି, ତେଲ ଅଲଗା ଆସୁଛି। କିନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ପୁରା ଏଇଟା ଖୋଲିକିରି ବି ଦେଖାଉଛି। ଦେଖ, 69 ଗ୍ରାମ ତେଲ ପକେଟ। ଆଉ ଦେଖନ୍ତୁ, ଏଇଟା ହେଲା ଏମିତି ହଳଦିଆ ଟାଇପ୍ର ଗୋଟେ, ଏଇଟା ମକା ହାଲୁଆ। ତ ଏଇଟା ଭିଟାମିନ୍ ରହୁଛି, ପିଲାମାନଙ୍କୁ ଦିଆହେଉଛି, ବଡ଼ମାନେ ବି ଖାଇଲେ ହେବ। ଆଉ ମୁଁ ବି କେତେବେଳେ କେମିତି ହାଲୁଆ କରେ ଆଉ ଏଇଟା ବି କେମିତି ହାଲୁଆ କରିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ମକା ହାଲୁଆ ତ ଦେଖିଲେ, ଏଇଟା ହେଲା ଛତୁଆ। ଆଉ ଛତୁଆଟା ଏଇଟା ଅଛି 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ। ତ ଆମର ଛୋଟ ଛୁଆ ଜନ୍ମ ହେଲା ପରେ, ମାନେ ଗର୍ଭସ୍ଥ ଶିଶୁ ଯେତେବେଳେ ଛୁଆ ପେଟରେ ରହେ, ତ 4-5 ମାସରୁ ଆମର ଛତୁଆ ଅଣ୍ଡା ସବୁ ଷ୍ଟାର୍ଟ ହେଇଯାଏ, ଦେବା ଷ୍ଟାର୍ଟ କରନ୍ତି। ତ ସେଇଟା ଶିଶୁ 6 ମାସ ପର୍ଯ୍ୟନ୍ତ ଗୋଟେ 5 କିଲିଆ ଗୋଟେ ଛତୁଆ ମିଳୁଛି, ଆଉ ଗୋଟେ ହାଲୁଆ ଗୁଣ୍ଡଟେ ବି ମିଳୁଛି ଏମିତି, ଆଉ ବାଦାମ ଖଜା ବି ମିଳୁଛି। ଏବେ ବି ତ ବହୁତ ଇମ୍ପ୍ରୁଭ୍ ହେଇଗଲାଣି। ସରକାରଙ୍କୁ ନିନ୍ଦା ନାହିଁ, ସରକାର ଦେଉଛନ୍ତି ବୋଲି ଗରିବ ଲୋକମାନେ ବି ଭଲରେ ଚଳିପାରୁଛନ୍ତି। ପ୍ରେଗନେଣ୍ଟ ଥିଲା ସମୟରେ 5 ମାସରୁ ସେଇଟା ଯେଉଁ ଷ୍ଟାର୍ଟ ହେଉଛି ଆମର ଛତୁଆଟା, ସେଇଟା ହଳଦିଆ ପ୍ୟାକେଟ୍ରେ ଆସେ ଆଉ ସେଇଟା 5 କିଲୋ ଆସୁଛି। ସେଇଟା ମାନେ ମାଆ ମାନେ ଖାଇବା ପାଇଁ। ତ ଛୋଟ ଛୁଆ 6 ମାସ ପର୍ଯ୍ୟନ୍ତ, 6 ମାସ ଯେତେବେଳେ ହେଇଯିବ ଏଇ ଛତୁଆଟା ପୁଣି ଏଇ ନୀଳ କଲର୍ର ଛତୁଆଟାକୁ ପୁଣି ମିଳେ। ଏଇଟା ମିଳୁଛି 2 କିଲୋ 450 ଗ୍ରାମର ଛତୁଆଟା ମିଳୁଛି ଏବେ। ତ ଏଥର ଚଟକିର ବି ବନ୍ଦ ହେଇଯିବ, 3 ବର୍ଷ ହେଇଯିବ, ତ ବର୍ଥଡେ ବି ପାଖେଇ ଆସିଲାଣି। ତ ଦେଖନ୍ତୁ, ସେଇ ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀଟାକୁ ତିଆରି କରିଛନ୍ତି ଆଉ ଗ୍ରାମ 16 ଘରର, ଆମର ବ୍ଲକ ପୁରୁଷୋତ୍ତମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ସବୁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ମାନେ କେଉଁ କେଉଁ ଗାଁ କେଉଁ ବ୍ଲକରେ ସବୁ ଏମିତି ତିଆରି କରନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଦେଖିଥିବେ ଏବେ 100 ଟଙ୍କିଆ ଗ୍ରୁପ୍ ହଉ, ସବୁ ଗ୍ରୁପ୍ ମାନଙ୍କରେ 10 ଜଣ ନାକେ 12 ଜଣ ନାକେ ସବୁ ରହିକିରି ସେ ଗ୍ରୁପ୍ରେ ଏମିତି ସବୁ ତିଆରି କରୁଛନ୍ତି। ଆଉ ଏଇଟା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ସବୁ ଦିଆହେଉଛି, ସେମାନେ ସବୁ ବଣ୍ଟନ କରୁଛନ୍ତି। ମାନେ ଛୋଟ ଛୁଆଠୁ ଗର୍ଭସ୍ଥ ଶିଶୁଠୁ ଧରିକି ଛୋଟ ଛୁଆ ପର୍ଯ୍ୟନ୍ତ। ତାପରେ ତ ତାପରେ ଷ୍ଟାର୍ଟ ହେଇଯିବ ଅଙ୍ଗନବାଡ଼ି, ଚୁଟକି ଯିବ ଭାରି ଅଙ୍ଗନବାଡ଼ିକୁ। ଅଙ୍ଗନବାଡ଼ି ତାପରେ ବୁଟ୍ ମିଳିବ ତାକୁ, ତ ବହୁତ ସୁବିଧା ବି ଅଛି ଛୋଟ ଛୁଆମାନଙ୍କୁ। ଆଉ ଏଥିରେ ବି ଭଲ ଜିନିଷ ବି ମିଶିଛି, ଚାଉଳ, ଗହମ, ବୁଟ, ଚିନାବାଦାମ, ଚିନି ଏଗୁଡ଼ାକ ସବୁ ମିଳିଛି। ତ କିଛି ବି ଖରାପ ନୁହଁ, ସବୁଥିରୁ ଭଲ ପରିମାଣରେ ମିଳୁଛି। ଆଉ ଏଇଟା ହେଲା 2 କିଲୋ 200 ଗ୍ରାମ ଏଇଟା ରହୁଛି। ତ ସାମଗ୍ରୀ ରହୁଛି 2 କିଲୋ 450 ଗ୍ରାମ, କିନ୍ତୁ ଗୁଣ୍ଡଟା ତାଠୁ ଟିକେ କମ୍ ଓଜନ, ପୁରା ପରଫେକ୍ଟ ଓଜନଟା ରହୁଛି 2 କିଲୋ 200 ଗ୍ରାମ। ତ ମାନେ ଏଇଟା ବି ଖାଇଲେ କିଛି ବି ଖରାପ ନୁହଁ, ବହୁତ ଭଲ। ଆଉ ଏଥିରେ ମାନେ କ୍ଷୀର ମିଶେଇ କ୍ଷୀରରେ ଫେଣ୍ଟିକିରି ପିଆଇ ପାରିବେ ପିଲାମାନଙ୍କୁ, ନହେଲେ ବି ଆପଣମାନେ ମାନେ ଗରମ ପାଣିରେ ବି ଫେଣ୍ଟିକି ପିଆଇ ପାରିବେ। ଅର୍ଦ୍ଧ କଠିନ, ମାନେ ବେଶୀ କଠିନ କରିକି ପିଲାମାନଙ୍କୁ ଦେବେନି, ଜୀର୍ଣ୍ଣ ହେବନି। ଆଉ ଏଇଟାକୁ ଖୁଆଇଲା ମାନେ ପାଣି ଅଧିକ ଦେବେ।
ତ ମୁଁ ତ ଘରେ ହିଁ ଛତୁଆ ବନେଇ ଦିଏ ଚୁଟକି ପାଇଁ, ସବୁ କାଜୁ ବାଦାମ। ମୁଁ ଆଉ ଛତୁଆର ଭିଡ଼ିଓ ବି ବନେଇଛି, ଆପଣମାନେ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ତ ଏଇଟା ବି ଖାଇଲେ ଦେହକୁ ବହୁତ ଭଲ, କିଛି ବି ଖରାପ ନୁହେଁ। ଆଉ ଯେଉଁ କହୁଛନ୍ତି ଅପମିଶ୍ରିତ ଖରାପ ଆସୁଛି, କିଛି ବି ଖରାପ ନୁହେଁ, ଭଲ ଆସୁଛି। ଯଦି ସେମିତି ଯଦି ଖରାପ ଆସିଥାନ୍ତା, ତାହେଲେ ରେଡ଼୍ ଲାଗିଯାଆନ୍ତା ସେଇ କମ୍ପାନୀରେ। ଆଉ ଏମିତି ଖରାପ ଖାଦ୍ୟକୁ କେବେ ହେଲେ ବି ପ୍ରଶ୍ରୟ ମିଳିନଥାନ୍ତା ଛୋଟ ଛୁଆମାନଙ୍କୁ ବାଣ୍ଟିବା ପାଇଁ। ତ ସରକାର ଦେଉଛନ୍ତି, କିଛି ଭାବିଚିନ୍ତିକିରି ପିଲାମାନଙ୍କୁ ଦେଉଛନ୍ତି। ଆଉ ଏବେ ବି ମାନେ ବହୁତ ଭଲ ଜିନିଷ ବି ମିଳୁଛି। ମାନେ ଯେଉଁ ପାଠ ପଢ଼ୁଛନ୍ତି +2, ମାନେ ଯେଉଁ ଭିଟାମିନ୍ କମ୍ ରହୁଛି, ଏବେ ବ୍ୟାଚଲର୍ ଝିଅମାନଙ୍କୁ ବି ବହୁତ ଜିନିଷ ମିଳୁଛି। ମାନେ ମୁଢ଼ି ଆଉ ବୁଟ ଚଣା, ରାଶି ଖଜା, ଏମିତି ସବୁ ପ୍ରକାରର ବି ମିଳିଲାଣି। ତ ଯାହା ହେଉଛି ହଉ, ଆମ ଓଡ଼ିଶା ସରକାର ଏତେ ସବୁ ସାହାଯ୍ୟ କରୁଛନ୍ତି ଗରିବ ଲୋକମାନଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଏଇ ଛତୁଆ ହାଲୁଆ ଆମର ସରକାର ଦେଉଛନ୍ତି, ଆଉ ଏ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରିବେ। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ତ ପ୍ଲିଜ୍ ଲାଷ୍ଟକୁ ଏତିକି ରିକ୍ୱେଷ୍ଟ ରହୁଛି ସବୁ ସବସ୍କ୍ରାଇବରମାନଙ୍କୁ, ତ ପ୍ଲିଜ୍ ସବସ୍କ୍ରାଇବ୍ ଯେମିତି କରିଛନ୍ତି, ତ ପ୍ଲିଜ୍ ଆସିକି ଭିଡ଼ିଓକୁ ବି ଦେଖନ୍ତୁ। ଆଉ ମୋର ତ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ରହିଛି ମୁଁ ବି କିଛି ଜାଣିପାରୁନି, କ'ଣ ଏମିତି ହେଉଛି। ତ କାହାକୁ ବି ଦେଖେଇବା ଚ୍ୟାନେଲଟା ମୁଁ ଭାବୁଛି। ଏତେ ସାରା ସବସ୍କ୍ରାଇବର ହେଲେଣି, ଭଲ ଭ୍ୟୁଜ୍ ଆସୁଛି। ତ ହଁ, ଆଉ କିଛି କହିବିନି, କିଛି ପ୍ରୋବ୍ଲେମ୍ ଅଛି ଚ୍ୟାନେଲରେ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା, ବେଶୀ ଲଙ୍ଗ୍ କରିବିନି। ତ thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।